ଭଗବାନ ଆସିକିରି ଦେଖିଲେ ଗ୍ୱାଲ ବାଲ ବି ନାହିଁ, କୁଆଡେ ଗଲେ? ଭଗବାନ ଅନ୍ତର୍ୟାମୀଙ୍କୁ ଜାଣିବାକୁ ଡେରି ଲାଗିଲାନି, ଏ ବ୍ରହ୍ମାର କର୍ତ୍ତୃତ୍ୱ। ତ ଭଗବାନ ଯେତେ ରୂପ ବାଛୁରୀ ଆଉ ଗୋପାଳ ରୂପ ଥିଲେ, ଭଗବାନ ନିଜେ ହିଁ ବାଛୁରୀ ଆଉ ଗୋପାଳର ରୂପ ଧାରଣ କରିକିରି ଏକ ବର୍ଷ ପର୍ଯ୍ୟନ୍ତ ରହିଲେ। ଏଇ ଲୀଳା କଲେ। ବର୍ଷେ ପରେ ବ୍ରହ୍ମା ଆସିଲେ। ବ୍ରହ୍ମା ଆସିକିରି ଯେତେବେଳେ ଦେଖିଲେ ଭଗବାନ ଯେମିତି ଖେଳୁଥିଲେ, ଯେମିତି ବାଛୁରୀ ଚରଉଥିଲେ, ସେମିତି ଚରଉଛନ୍ତି, ଜାଣିଗଲେ ଇଏ ଭଗବାନ ଅଟନ୍ତି। ଯେତେ ବାଛୁରୀ ଆଉ ଗୋପାଳ ଚୋରି କରିଥିଲେ ସବୁ ଫେରେଇ ଦେଲେ ଆଉ ଭଗବାନଙ୍କୁ ସ୍ତୁତି କରିବାରେ ଲାଗିଲେ। ତୋ ଅବତାର ମୋର ହିତେ,
ତୋ ଅବତାର
ମୋର ହିତେ, ସୁଖ ସମ୍ପଦ ବୀରତେ, ସୁଖ ସମ୍ପଦ ବୀରତେ, ଇଚ୍ଛାରେ ହୋଇ ଅଛୁ ଜାତ, ନିର୍ମାଣ ନୋ ପଞ୍ଚଭୂତ, ଏ ଦେହ ମହିମା ନ ଜାଣୁ, ମୁଁ ବ୍ରହ୍ମା ରୁଦ୍ର ମୁନି ମନୁ, ଅଜ୍ଞାନପଣ ମୋର ଦେଖ, ଅଜ୍ଞାନପଣ ଦେଖ ମୋର, ତତେ ଭଣ୍ଡିଲି ଦାମୋଦର, ମାୟା ବିମାନଙ୍କର ଶ୍ରେଷ୍ଠ, ମୁଁ ତତେ କଲି ମାୟା ହଟ, ଅଳପ ଲୋକେ ଅଧିକାର, କୁଚିମ୍ପା ଦେଲୁ ଦାମୋଦର। ବ୍ରହ୍ମା ବୋଲିଣ ମୋର ଗର୍ବ, ତତେ ଭଣ୍ଡିଲି ପଦ୍ମନାଭ, ଏଣୁ ହୋଇଲି ଅପରାଧୀ, ଓ ନାଥ କରୁଣା ବାରିଧି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦ ପଡୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ
ଅପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଦିନ ଯାଉ,
ଆକୃଷ୍ଣ ବୋଲି ଯାଉ ଦିନ, ମତେ ଉଦ୍ଧାର ଭଗବାନ, ଉଦ୍ଧାର ଉଦ୍ଧାର ମତେ,
ଶରଣ ତୋର ପାଦଗତେ, ଶରଣ ତୋର ପାଦଗତେ, ଶରଣ ତୋର ପାଦଗତେ।
10ଟା ଶ୍ଲୋକରେ, 40ଟା ଶ୍ଲୋକରେ ସ୍ତୁତି କଲେ। ଆଉ ଫିର ବି ଭଗବାନ ବ୍ରହ୍ମାଙ୍କ ସହିତ କଥା ହେଲେ ତ ଡରି ମରିକିରି ତିନି ଥର ପରିକ୍ରମା କରିକିରି ପଳାଲେ। ଭଗବାନଙ୍କର କେତେ ଥର ପରିକ୍ରମା କରାଯାଏ? ଚାରି ଥର। ଦେବୀଙ୍କର, କୌଣସି ବି ଦେବୀ ମାଙ୍କର ପରିକ୍ରମା ଥରେ କରାଯାଏ, ଏକ ଚଣ୍ଡିଆ। ସୂର୍ଯ୍ୟଙ୍କର 7 ଥର ପରିକ୍ରମା କେମିତି ହବ? ଯୋଉ ଜାଗାରେ ଆପଣ ପାଣି ଦଉଛନ୍ତି ସେଇ ଜାଗାରେ 7 ଥର ବୁଲିଯିବ। ରବି ସପ୍ତ, ସୂର୍ଯ୍ୟ ନାରାୟଣଙ୍କର 7 ଥର ପ୍ରଦକ୍ଷିଣା ହୁଏ। ଆଉ ଶିବଙ୍କର ଅଧା ପରିକ୍ରମା ହୁଏ, ପୁରା ନାହିଁ। ଯେଉଁଆଡେ ଜଳ ଯାଆନ୍ତି ଶିବଲିଙ୍ଗର, ସିଆଡେ କେବେ ଡେଇଁବେ ନାହିଁ। ତେଣୁ ଶିବଙ୍କର ଅଧା ପରିକ୍ରମା ହୁଏ ଆଉ ଭଗବାନଙ୍କର 4 ଥର ପରିକ୍ରମା ହୁଏ। କେତେ ଥର? 4 ଥର। ମତେ ଜଣେ ପଚାରିଲେ ଏଇ ପ୍ରସଙ୍ଗ କହିବାରୁ, ତାହେଲେ ହନୁମାନଜୀଙ୍କର କେତେ ଥର ପରିକ୍ରମା କରିବୁ? ହନୁମାନ ଜି ବି ଚାଲିଲା ବୁଲିଲା ରାମ ମନ୍ଦିର ଅଟନ୍ତି। ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ତେଣୁକରି ହନୁମାନଜୀଙ୍କର ବି 4 ଥର ହିଁ ପରିକ୍ରମା କରାଯିବା ଉଚିତ।
ବ୍ରହ୍ମା ଏଡ଼େ ବଡ଼ ଜ୍ଞାନୀ, ଭୁଲ କରିବା କଥା କି ନାହିଁ, କିନ୍ତୁ ଏତେ ଡରି ଯାଇଥିଲେ, ଏତେ ଡରି ଯାଇଥିଲେ। ଆଉ ବ୍ୟକ୍ତି ଯେତେବେଳେ ଡରିଯାଏ, ଜାଣଲା ଲୋକର ଦ୍ୱାରା ବି ଭୁଲଭାଲ ହେଇଯାଏ କି ନାହିଁ? ତେଣୁ ବ୍ରହ୍ମା ତିନି ଥର ପରିକ୍ରମା କରିକି ପଳେଇଲେ। ୟାର ପରେ ଭଗବାନଙ୍କୁ 6 ବର୍ଷ ହେଲା। 6 ବର୍ଷ ହେଲା ବେଳକୁ ଭଗବାନ ଗୋଚାରଣ କଲେ, ଧେନୁକାସୁରର ଉଦ୍ଧାର କରିଛନ୍ତି ଆଉ ଯମୁନାର ଜଳରେ ଥିବା କାଳିୟ ନାଗକୁ ଦଳନ କରିକିରି ମହାରାଜ ଯମୁନାର ଜଳକୁ ପବିତ୍ର କରିଛନ୍ତି ଆଉ କାଳିୟ ନାଗର ଫଣା ଉପରେ ନୃତ୍ୟ କରିଛନ୍ତି। ତାଣ୍ଡବ ଗତି ମୁଣ୍ଡନ ପର ନର ତତ ବନମାଲି ପಂ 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 ପଗ ପଟକତ ଫಂ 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 ଫନନି ଉପର ବିಂ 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 ବିନତି କରତ ନାଗ ବଧୁଆଲି। ତାଣ୍ଡବ ଗତି ମୁଣ୍ଡନ ପର ନର ତତ ବନମାଲି। ସନ୍ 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 ସନକାଦିକ ନଂ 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 ନାରଦ ମୁନି ଗଂ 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 ଗନ୍ଧର୍ବ ଗଣ ନାଚ ଦେତେ ତାଲି। ତାଣ୍ଡବ ଗତି ମୁଣ୍ଡନ ପର ନର ତତ ବନମାଲି। ନୃତ୍ୟ କରିଛନ୍ତି, ସମସ୍ତେ ଦର୍ଶନ କରିଛନ୍ତି। ୟା ପରେ ମହାରାଜ ଭଗବାନ ଅଗ୍ନିଭକ୍ଷଣ ଲୀଳା କରିଛନ୍ତି। ପ୍ରଳମ୍ବାସୁର ବଧ ବଲରାମଜୀ କଲେ, ଦାବାଗ୍ନି ପାନ କଲେ, ବର୍ଷା ଶରଦ ଋତୁର ବର୍ଣ୍ଣନ ଆସେ ଏବଂ ୟା ପରେ ସୁନ୍ଦର ବେଣୁ ଗୀତର ବର୍ଣ୍ଣନ ଆସେ। ବେଣୁ ଗୀତ ମତେ କହୁଥିଲେ ମହାରାଜ, ବେଣୁ ଗୀତର ଚର୍ଚ୍ଚା ହେବେ କି ନାହିଁ? ଲେକିନ ଚର୍ଚ୍ଚା କରିବାକୁ ତ ବହୁତ ଇଚ୍ଛା, ଲେକିନ ସମୟର ଅଭାବ ହେଇଯାଏ। ମୁଁ ଗୋଟିଏ ଗୀତ ଗାଇକିରି, ଗୋଟିଏ ଭଜନ ପଦ ଗାଇକିରି ବେଣୁ ଗୀତ ଆପଣମାନଙ୍କୁ ଶୁଣେଇ ଦଉଛି, ଶୁଣନ୍ତୁ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନରେ, ଆଉ ନ ବଜା ନ ବଜା ଶ୍ୟାମ ଘନରେ, ଆଉ ନ ବଜା ନ ବଜା ଶ୍ୟାମ ଘନରେ। ଯମୁନା କୂଳରେ କଦମ୍ବ ମୂଳରେ ଯେତେବେଳେ ଶ୍ୟାମ ସୁନ୍ଦର ବଂଶୀ ବଜାନ୍ତି, ସେ ବଂଶୀର ଏତେ ମଧୁରତା, ସେ ବେଣୁ ମାଧୁରୀକୁ ଶୁଣିକିରି ପ୍ରବାହିତ ହଉଥିବା ଯମୁନା ତ ଥକିତ ହେଇଯାଏ, ରହିଯାଏ, ପଥର ହେଇଯାଏ। ଆଉ ପଥର ଗିରିରାଜ ତରଳିବାରେ ଲାଗନ୍ତି, ନିଜର କଠିନତ୍ୱକୁ ଛାଡ଼ିକିରି ତରଳିବାରେ ଲାଗନ୍ତି। ମୃଗମାନେ ତୃଣ ଚାପିଣ ରହିଲେ, ମୃଗମାନେ ଘାସ ଚରୁଛନ୍ତି, ଆଉ ଯେମିତିଆ ବଂଶୀର ସ୍ୱନକୁ ଶୁଣିଲେ ମୃଗମାନେ ସେ ଘାସକୁ ନା ଭିତରକୁ ଢୋକି ପାରୁଛନ୍ତି ନା ବାହାରକୁ ବାହାର କରିପାରୁଛନ୍ତି। ଏମିତିଆ ଲାଗୁଛି ଯେମିତି ଗୋଟିଏ ଚିତ୍ରକର ହିଁ ଚିତ୍ର ଆଙ୍କି ଦେଇଛି। ଗଛରୁ ପତ୍ର ଝଡ଼ି ଯାଉଛି ଆଉ ଶୁଖିଲା ଗଛରେ ପତ୍ର ପଲ୍ଲବିତ ହେଉଛି। ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୂଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ ଆଉ ନ ବଜା ବଜା ଶ୍ୟାମ ଘନ ରେ। ଏମିତିଆ ଭଗବାନଙ୍କର ବେଣୁଗୀତ। ୟା ପରେ ଗୋପୀମାନେ କାତ୍ୟାୟନୀ ବ୍ରତ କରିଛନ୍ତି। ଆଉ ଯେଉଁଦିନ ତାଙ୍କର ବ୍ରତ ପୂର୍ଣ୍ଣ ହେଲା, ଭଗବାନ ଚିର ହରଣ କରି ଗୋପୀମାନଙ୍କର ଶାଢ଼ୀକୁ ଚୋରି କରି ଆବରଣ ଭଙ୍ଗ ଲୀଳା କରିଛନ୍ତି। ଏ ଅତି ଦିବ୍ୟ ଲୀଳା, ସାଧାରଣ ଲୋକମାନେ ଏ ଲୀଳାକୁ ବୁଝିପାରନ୍ତି ନାହିଁ। ଆବରଣ ଭଙ୍ଗ ଲୀଳା ଭଗବାନଙ୍କର ସହିତ ଅଭିନ୍ନ ହେଇଯିବା। ଏ ଶରୀର ବି ତ ଗୋଟିଏ କପଡ଼ା ହିଁ ଅଟେ, ଆତ୍ମାର କପଡ଼ା ଶରୀର ଅଟେ। ଅର୍ଥାତ୍ ଭଗବାନଙ୍କର ମହାରାସରେ ସେ ପ୍ରବିଷ୍ଟ ହେଇପାରିବ ଯେ ଏ ଶରୀରକୁ ନାଶବାନ ବିଚାର, ଶରୀରକୁ ନଶ୍ୱର ଭାବେ, ଶରୀରର ଲୋକ ଲଜ୍ଜା ଯାହାର ମନ ଭିତରେ କିଛି ବି ନଥାଏ, ଶରୀରର ଭାନ ହିଁ ନଥାଏ। ପାଞ୍ଚେ ଭୁଲେ ଦେହ ସୁଧି ତବ ଛଟେ ଭାବନା ରାସ। ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ଜ୍ଞାନୀ, ମୁଁ ମାନୀ, ମୁଁ ପଣ୍ଡିତ, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ଇଏ ଅଜ୍ଞାନ ଅଟେ। ଇଏ ଭଗବାନଙ୍କୁ ପାଇପାରିବ ନାହିଁ। ବାସ୍ ଗୋଟିଏ କଥା, ମୁଁ ଭଗବାନଙ୍କର ଆଉ ଭଗବାନ ମୋର, ବାସ୍ ବାକି ମୁଁ କିଛି ନୁହେଁ। ନା ସନ୍ନ୍ୟାସୀ, ନା ବାନପ୍ରସ୍ଥ, ନା ଗୃହସ୍ଥ, ନା ବ୍ରହ୍ମଚାରୀ, ମୁଁ ତ ଭଗବାନଙ୍କର ଆଉ ଭଗବାନ। ଏଇ ଭାବ ଯେ ଆଣେ ଭଗବାନ ଏଇଟା କରିଛନ୍ତି କୃପା। ୟା ପରେ ଯଜ୍ଞପତ୍ନୀ ମାନଙ୍କର ଉପରେ କୃପା କରିଛନ୍ତି, ମଥୁରାର ବ୍ରାହ୍ମଣୀ ମାନଙ୍କର ଉପରେ। ଆଉ ତାପରେ ଗିରିରାଜ ପୂଜନର କଥା ଆସେ। କାର୍ତ୍ତିକ ମାସ ଦୀପାବଳି ଦିନ ସବୁ ବ୍ରଜବାସୀ ମାନେ ଇନ୍ଦ୍ରର ପୂଜା କରନ୍ତି, କିନ୍ତୁ ଭଗବାନ ଏଥର କହିଲେ ନାଇଁ ନାଇଁ, ଇନ୍ଦ୍ରର ପୂଜା କରିବା ନାହିଁ। କାହାର ପୂଜା କରିବା? ବୋଲେ ଆମର ଇଷ୍ଟ ଗୋମାତା, ଆଉ ଗୋମାତା ଚରେ ଗିରିରାଜ ଗୋବର୍ଦ୍ଧନ ପର୍ବତରେ, ତ ଆମେ ଗୋବର୍ଦ୍ଧନର ପୂଜା କରିବା। କେତେ ଲୋକ କହିଲେ ହଁ, କେତେ ଲୋକ କହିଲେ ନାଇଁ ନାଇଁ, ଆମେ ଆମର ପୂର୍ବ ପୁରୁଷ ଦିନରୁ କରି ଆସୁଛୁ, କେମିତି ଛାଡ଼ିଦେବୁ? ଚର୍ଚ୍ଚା ଚାଲୁ ଚାଲୁ ସେ ଦିନ ତ ବିତିଗଲା, ନା ଇନ୍ଦ୍ରର ପୂଜା ହେଲା ନା ଗୋବର୍ଦ୍ଧନଙ୍କର ପୂଜା ହେଲା। ସେଦିନ ରାତି ନିର୍ଣ୍ଣୟ ହେଲା, ସବୁ ବ୍ରଜବାସୀ ମାନେ କହିଲେ ଯାହା ଆମର କୃଷ୍ଣ କହିବ ତାହା ଆମେ କରିବୁ, ଯାହା ହେଲେ ହବ। ଆଉ ଆଗାମୀ ଦିନ ଦୀପାବଳି, ଆଗାମୀ ଦିନ ପ୍ରତିପଦା ଦିନ ବ୍ରଜବାସୀ ମାନେ 56 ଭୋଗ ନେଇକିରି ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା କରିବା ପାଇଁ ବାହାରିଲେ। ଆଜି କଥା ଏତେ ଯାଇ ନେବା, ସମସ୍ତେ ପ୍ରେମର ସହିତ ଗିରିରାଜ ଗୋବର୍ଦ୍ଧନଙ୍କୁ ଆସନ୍ତୁ ପୂଜା କରିବା, ତୁଳସୀ ପକେଇକିରି ଭୋଗ ଲଗାଅ। बोली श्री गिरिराज महाराज की श्री गोवर्धन महाराज महाराज, तेरे माथे मुकुट विराज रहो।
जय हो। श्री गोवर्धन महाराज महाराज, तेरे माथे मुकुट विराज रहो।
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 श्री गोवर्धन, श्री गोवर्धन, श्री गोवर्धन महाराज महाराज, तेरे माथे मुकुट विराज रहो।
तेरे गोवर्धन महाराज महाराज, तेरे माथे मुकुट विराज रहो।
तो पे पान चढ़े, तो पे फूल चढ़े,
तो पे पान चढ़े, तो पे फूल चढ़े,
पान चढ़े, तो पे फूल चढ़े,
तो पे पान चढ़े, तो पे फूल चढ़े,
तो पे चढ़े, तो पे चढ़े, तो पे चढ़े दूध की धार मोरार, तेरे माथे मुकुट विराज रहो।
गोवर्धन महाराज महाराज, तेरे माथे मुकुट विराज।
तेरे सात कोस की परिक्रमा,
तेरे सात कोस की परिक्रमा,
तेरे सात कोस की परिक्रमा,
तेरे
मुकुट विराज गयो।